ହେଲା ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଶ୍ରୀଲଙ୍କା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବଂ ବର୍ଷା ପବନର ପରିମାଣ ବଢ଼ିପାରେ, ଏକଥା କୁହାଯାଉଛି। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଗଲ୍ଫ ଅଫ୍ ମନ୍ନାର ଏବଂ ଶ୍ରୀଲଙ୍କା ଉପକୂଳ ନିକଟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। କିଛି ପାଣିପାଗ ମଡେଲ ଏହା ଅବପାତର ରୂପ ନେଇପାରେ ବୋଲି ଆକଳନ କରୁଥିବା ବେଳେ ଅନ୍ୟମାନେ ଏହାକୁ ଦୁର୍ବଳ ବୋଲି କହୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ବାତ୍ୟାର ଆଶଙ୍କା ନାହିଁ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ଏବଂ ଏହା ପରବର୍ତ୍ତୀ ସମୟରେ ଇଣ୍ଟେନ୍ସିଫାଏ ହେବ ନା ନାହିଁ, ଅବପାତର ରୂପ ନେବ ନା ନାହିଁ, ୟା ଉପରେ ବର୍ତ୍ତମାନ ନଜର ରହୁଛି।
ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ସିଷ୍ଟମଟା ଯୋଉଟା ଦକ୍ଷିଣ ବଙ୍ଗୋପସାଗରରେ ଥିଲା ଘୂର୍ଣ୍ଣିବଳୟ ରୂପେ, ସେଟା ଗୋଟେ ଲଘୁଚାପରେ ପରିଣତ ହେଇଛି ଏବଂ ପ୍ରତିକୂଳ ପରିବେଶ ମଧ୍ୟ ତା ପାଖରେ ଅଛି, ଯୋଉଟା କି ଫର୍ଦର ମାନେ ପରବର୍ତ୍ତୀ ସମୟରେ ତାକୁ ପ୍ରଭାବ ପକେଇବ। କିନ୍ତୁ ଅନୁକୂଳ ପରିବେଶ ହିସାବରେ ସେଟା ଇଣ୍ଟେନ୍ସିଫାଏ ନିଶ୍ଚିତ ଭାବେ ଆଗାମୀ 24-48 ଘଣ୍ଟା ହେଇକି ସେ ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି, ଅର୍ଥାତ୍ ପ୍ରେସର ହେଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ମାନେ ଇଣ୍ଟେନ୍ସିଫାଏ ହବ ନା ନାହିଁ, ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱରେ ଅଛି। ମାନେ ହୁଏତ ବହୁତ ଗୁଡା ଫ୍ୟାକ୍ଟର ତାକୁ ଇନଫ୍ଲୁଏନ୍ସ ପକଉଛନ୍ତି, ଯାହା ପ୍ରଭାବରେ ସେ ଅଧିକା ଇଣ୍ଟେନ୍ସିଫାଏ ନ ହେଇପାରେ, ଯେମିତି ପୂର୍ବରୁ ଆଲୋଚନା ହଉଥିଲା। ଏବଂ ତା ଅନୁସାରେ ଦେଖିବାକୁ ଗଲେ ସିଷ୍ଟମର କୌଣସି ବି ପ୍ରଭାବ ଓଡିଶା ଉପରେ ରହିଲା ଭଳିଆ ଲାଗୁନି। ଆପଣଙ୍କର ଓଡିଶାରେ ସେମିତି ମେଜର ବର୍ଷା ଜନିତ ସ୍ଥିତି ରହିବନି। ମାନେ ଆଇସୋଲେଟେଡ ଜାଗାରେ ହୁଏତ ଗୋଟେ ଦୁଇଟି ଉପକୂଳ ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ ଗୋଟେ ଦୁଇଟି ଜାଗାରେ ବର୍ଷା ହେଇପାରେ। ସେମିତି ମେଜର ପ୍ରଭାବ ଓଡିଶାରେ ନାହିଁ ଆଗାମୀ 5ରୁ 6 ଦିନ। ଏଇ ସିଷ୍ଟମର ପ୍ରଭାବ ମୁଖ୍ୟତଃ ଆପଣଙ୍କର ଦକ୍ଷିଣ ଉପକୂଳ ଯୋଉ ଆନ୍ଧ୍ରପ୍ରଦେଶ ରହୁଛି ତଥା ଉତ୍ତର ତାମିଲନାଡୁ ଉପକୂଳ ତଥା ଅନ୍ୟାନ୍ୟ ଯୋଉ ଦକ୍ଷିଣ ରାଜ୍ୟ ଅଛି, କେରଳ, କର୍ଣ୍ଣାଟକର କିଛି କିଛି ଅଞ୍ଚଳରେ ବର୍ଷା ଜନିତ ପ୍ରଭାବ ହେଇପାରେ ଆଗାମୀ 6ରୁ 7 ଦିନ। କିନ୍ତୁ ୟାର କୌଣସି ପ୍ରଭାବ ଓଡିଶା ଉପରେ ରହିଲା ଭଳିଆ ଲାଗୁନି।
ବିଲକୁଲ, ଓଡ଼ିଶା ଉପରେ ଯଦିଓ ଏହାର କୌଣସି ପ୍ରଭାବ ରହିବ ନାହିଁ, କିନ୍ତୁ ୟା ଉପରେ ନଜର ରହିଛି। ପାଣିପାଗ ବିଭାଗ ପକ୍ଷରୁ ୟା ଉପରେ ନଜର ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।